ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ବାଇବେଲର ନୂତନ ନିୟମର ପ୍ରଥମ ଯୋହନର 2 ଅଧ୍ୟାୟ ପଠନ କରିବାକୁ ଯାଉଅଛି।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥିନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ୍ତ ସ୍ୱରୂପ ଅଟନ୍ତି। ଯଦି ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ। କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କଠାରେ ଅଛୁ। ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ହେ ପ୍ରିୟମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ କୌଣସି ନୂତନ ଆଜ୍ଞା ଲେଖୁନାହିଁ, ମାତ୍ର ଆରମ୍ଭରୁ ଯେଉଁ ପୁରାତନ ଆଜ୍ଞା ତୁମ୍ଭେମାନେ ପାଇଅଛ, ତାହା ଲେଖୁଅଛି। ଯେଉଁ ବାକ୍ୟ ତୁମ୍ଭେମାନେ ଶୁଣିଅଛ, ତାହା ହିଁ ସେହି ପୁରାତନ ଆଜ୍ଞା। ପୁନଶ୍ଚ ମୁଁ ନୂତନ ଆଜ୍ଞା ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। ଏହା ତାହାଙ୍କଠାରେ ଓ ତୁମ୍ଭମାନଙ୍କଠାରେ ସତ୍ୟ ବୋଲି ପ୍ରକାଶ ପାଏ, କାରଣ ଅନ୍ଧକାର ଘୁଞ୍ଚି ଯାଉଅଛି ଓ ସତ୍ୟ ଜ୍ୟୋତି ପ୍ରକାଶିତ ହେଲାଣି। ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଙ୍କଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ। କିନ୍ତୁ ଯେ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି। ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ତାହାଙ୍କ ନାମ ସକାଶେ ତୁମ୍ଭମାନଙ୍କର ପାପ କ୍ଷମା ହୋଇଅଛି। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ଯେ ଆଦ୍ୟରୁ ଅଛନ୍ତି, ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି, ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ତାହାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟସ୍ଥାୟୀ। ହେ ବତ୍ସଗଣ, ଶେଷକାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମ୍ଭେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷକାଳ ଉପସ୍ଥିତ। ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ, କିନ୍ତୁ ଆମ୍ଭମାନଙ୍କ ଦଳର ଲୋକ ନଥିଲେ। କାରଣ ଯଦି ଆମ୍ଭମାନଙ୍କ ଦଳର ଲୋକ ହୋଇଥାନ୍ତେ, ତେବେ ଆମ୍ଭମାନଙ୍କ ସହିତ ରହିଥାନ୍ତେ। କିନ୍ତୁ ସମସ୍ତେ ଯେ ଆମ୍ଭମାନଙ୍କ ଦଳର ଲୋକ ନୁହନ୍ତି, ଏହା ଯେପରି ପ୍ରକାଶ ପାଇବ, ଏଥିନିମନ୍ତେ ସେମାନେ ବାହାରିଗଲେ। ଆଉ ତୁମେମାନେ ସେହି ପବିତ୍ର ବ୍ୟକ୍ତିଙ୍କଠାରୁ ଅଭିଷେକ ପାଇଥିବାରୁ ତୁମ୍ଭେ ସମସ୍ତେ ଜ୍ଞାନପ୍ରାପ୍ତ ହୋଇଅଛ। ତୁମେମାନେ ସତ୍ୟ ଜାଣି ନଥିବାରୁ ମୁଁ ଯେ ତୁମ୍ଭମାନଙ୍କ ନିକଟକୁ ଲେଖିଲି, ତାହା ନୁହେଁ, ମାତ୍ର ତୁମେମାନେ ସତ୍ୟ ଜାଣିଥିବାରୁ ଓ କୌଣସି ମିଥ୍ୟା ସତ୍ୟରୁ ଜାତ ହୁଏ ନାହିଁ ବୋଲି ଜାଣିଥିବାରୁ ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି। ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି ଖ୍ରୀଷ୍ଟାରୀ।
ଯେ ପୁତ୍ରଙ୍କୁ ନାସ୍ତି କରେ, ସେ ପିତାଙ୍କୁ ପ୍ରାପ୍ତ ହୋଇନାହିଁ। ଯେ ପୁତ୍ରଙ୍କୁ ସ୍ୱୀକାର କରେ, ସେ ପିତାଙ୍କୁ ମଧ୍ୟ ପ୍ରାପ୍ତ ହୋଇଅଛି। ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ, ତାହା ତୁମ୍ଭମାନଙ୍କଠାରେ ଥାଉ। ତୁମ୍ଭେମାନେ ଆରମ୍ଭରୁ ଯାହା ଶୁଣିଅଛ, ତାହା ଯଦି ତୁମ୍ଭମାନଙ୍କଠାରେ ଥାଏ, ତାହେଲେ ତୁମ୍ଭେମାନେ ମଧ୍ୟ ପୁତ୍ର ଓ ପିତାଙ୍କଠାରେ ରହିବ। ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ଅନନ୍ତ ଜୀବନ। ଯେଉଁମାନେ ତୁମ୍ଭମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ସମ୍ବନ୍ଧରେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି। କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମ୍ଭମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦେବ, ଏହା ତୁମ୍ଭମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମ୍ଭମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ଅତଏବ ହେ ବଶ୍ୟଗଣ, ତାହାଙ୍କଠାରେ ରୁହ, ଯେପରି ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ତାହାଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭେମାନେ ଲଜ୍ଜିତ ନ ହୋଇ ସାହସ ପ୍ରାପ୍ତ ହେବା। ସେ ଧାର୍ମିକ ଅଟନ୍ତି, ଏହା ଯଦି ଜାଣ, ତେବେ ଯେ କେହି ଧର୍ମାଚରଣ କରେ, ସେ ଯେ ତାହାଙ୍କଠାରୁ ଜାତ, ଏହା ମଧ୍ୟ ଜାଣ। ଆମେନ୍। ମୋ ପ୍ରିୟ ଭାଇ ଭଉଣୀ, ମୁଁ ଆପଣ ସମସ୍ତଙ୍କୁ କହୁଛି, ଏଇଠି ବହୁତ ଭଲ ବଚନ ଲେଖା ଅଛି। ଆପଣମାନେ ନିଶ୍ଚିନ୍ତ ପଢ଼ନ୍ତୁ, କାହିଁକି ନା ଏଇଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ହେଇଛି। ନିଶ୍ଚିନ୍ତ ପଢ଼ନ୍ତୁ ଓ ନିଜର ଆତ୍ମାକୁ ବଞ୍ଚାନ୍ତୁ, କେବେ ବି ନଷ୍ଟ ଯିବାକୁ ଦିଅ ନାହିଁ। ଧନ୍ୟବାଦ ଏତିକି ସମୟ ଦେଇ ଶୁଣିଥିବା ଯୋଗୁଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଅଛି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ବଚନରେ ଏହା ଲେଖା ହେଇଛି କହି। ପ୍ରଭୁଙ୍କର ଯେଉଁ ଆମେ ଆଶିଷ ପାଇଅଛୁ, ପ୍ରଭୁଙ୍କର ଯେଉଁ ବଚନ ପାଇଅଛୁ, ସେଇଟା ଅନ୍ୟମାନଙ୍କୁ ମଧ୍ୟ କହିବା ଜରୁରୀ। ଅନ୍ୟମାନଙ୍କୁ ମଧ୍ୟ କହିକି ତାଙ୍କର ଆତ୍ମାକୁ ଲାଭ କରିବା ଆମର ଜରୁରୀ। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଆମର ଜରୁରୀ। ନହେଲେ ଆମର ଶେଷ କାଳରେ କେତେବେଳେ ଆମର ଜୀବନ ଚାଲିଯିବ ଆମେ ଜାଣିନୁ। ମୋର ପ୍ରିୟ ଭାଇ ଭଉଣୀ, ପ୍ରିୟ ଆପଣ ସମସ୍ତଙ୍କୁ କହୁଅଛି, ଯେଉଁମାନେ ବି ଏଇଟା ଶୁଣୁଅଛନ୍ତି, କେବେ ବି ଅବହେଳିତ ହୁଅନ୍ତୁ ନାହିଁ। ଆତ୍ମାକୁ ବଞ୍ଚେଇବାକୁ ଚେଷ୍ଟା କର, ପ୍ରଭୁଙ୍କୁ ପ୍ରାର୍ଥନା କର। ମୁଁ ଜାଣିନି ତମେ କେହି କିଏ ଦେଖୁଅଛ। ମୋର ମନ ଏବେ ବି ବ୍ୟାକୁଳ ହେଉଛି କି କେତେ ଦୁଃଖର ବିଷୟ, ଆମର ଆତ୍ମା ନର୍କକୁ ଯିବ। କେବେ ବି ସେଇଟା ସୁଯୋଗ ଦିଅନ୍ତୁନି। ଅନନ୍ତ କାଳ ପାଇଁ ନର୍କକୁ ଯିବ ଆଉ ସଜା କାଟୁଥିବା, ସେଇଟା ନାହିଁ କି ଯେ ଅନ୍ଧାର ଘରେ ଖାଲି ରଖିଦେବେ। କେତେ କଷ୍ଟ, କେତେ ଯନ୍ତ୍ରଣା ଦେଉଥିବେ ସେଇଠି। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ଆପଣ ସମସ୍ତଙ୍କୁ କହୁଛି, ପ୍ରାର୍ଥନା କରନ୍ତୁ, ଆତ୍ମାକୁ ବଞ୍ଚେଇବାକୁ ଚେଷ୍ଟା କର, ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ଆମର ଆତ୍ମା ନର୍କକୁ ନ ଯାଉ, ଆମେ ଯେକୌଣସି ଭୁଲ କରୁଛୁ ସେଟାକୁ କ୍ଷମା କରିଦିଅ ବୋଲି ପ୍ରାର୍ଥନା କର ଆଉ ପ୍ରଭୁଙ୍କ ହିସାବରେ ଚାଲ। ଅନ୍ୟମାନଙ୍କୁ, ପ୍ରତିବାସୀକୁ ପ୍ରେମ କର। ପ୍ରଭୁ ପ୍ରେମ ଚାହୁଁଅଛନ୍ତି। ହୃଦୟକୁ ପରିବର୍ତ୍ତନ କରନ୍ତୁ। ମୋତେ ବ୍ୟାକୁଳ ଲାଗୁଅଛି, ଯେଉଁମାନେ ଦେଖୁଅଛନ୍ତି, ଯଦି ଏତିକି ପର୍ଯ୍ୟନ୍ତ ଶୁଣିଅଛନ୍ତି, ମୁଁ ଯେତିକି ପର୍ଯ୍ୟନ୍ତ କହିଅଛି, ତ ପ୍ଲିଜ୍ ପ୍ରଭୁ ନାଇକି ଆପଣମାନଙ୍କୁ ଏବେ ବି ସୁଯୋଗ ଦେଉଛନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତୁ। ଯଦି ପ୍ରଭୁଙ୍କ ସହିତ ନୀତିଦିନ ଆପଣ ଲାଗି ଅଛନ୍ତି, ବଚନ ପଢ଼ୁଅଛନ୍ତି, ବାଇବେଲ ପଢ଼ୁଅଛନ୍ତି, ମେସେଜ ଶୁଣୁଅଛନ୍ତି, ଆଉ ଯଦି କିଏ ହିନ୍ଦୁ ଭାଇ ଭଉଣୀ ବା କିଏ ବି ଯଦି ଶୁଣୁଥିବେ, ତ ପ୍ଲିଜ୍ ନିଜକୁ ନାଇକି ପରିବର୍ତ୍ତନ କରନ୍ତୁ। ପ୍ରଭୁଙ୍କ ବିନା କିଛି ନାହିଁ ଏ ପୃଥିବୀରେ। ଆମେ ସଂସାରରେ ସବୁ କିଛି ଯଦି ହାସିଲ କରିକି ପ୍ରଭୁଙ୍କୁ ହିଁ ପାଇବାନି ଆଉ ଜୀବନ ଯଦି ଆମେ ହରେଇ ଦେବା, ବହୁତ ଦୁଃଖର ବିଷୟ। ଆମେ ଯେପର୍ଯ୍ୟନ୍ତ ପୃଥିବୀରେ ଅଛୁ, ସେ ପର୍ଯ୍ୟନ୍ତ ଆମକୁ ସୁଯୋଗ ଅଛି। ଯେତେ ବଡ଼ ପାପୀ, ଯେତେ ବଡ଼ ପାପ କରିଥିଲେ ମଧ୍ୟ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଆମେ ସେଇଟାକୁ କ୍ଷମା ମାଗିକି ପ୍ରଭୁଙ୍କ ସହିତ ରହିବାର ଅଛି, ପ୍ରଭୁଙ୍କ ହିସାବରେ ଚାଲିବାର ଅଛି। ଯଦି ଆମେ ପ୍ରଭୁଙ୍କୁ କ୍ଷମା ନ ମାଗିକି ମରିଯିବା, ତ ଆମର ଆତ୍ମାରେ ଆମେ ଶାନ୍ତି କେବେ ବି ପାଇବାନି, ନର୍କଦଣ୍ଡ ଆମ ପାଇଁ। ମୁଁ ଏତିକି କହିଲି ବୋଲି ଆପଣମାନେ ଏମିତି କାହିଁକି କହୁଛି ବୋଲି ଭାବନ୍ତିନି, କାହିଁକିନା ମୋତେ ପୁରା ବ୍ୟାକୁଳ ଲାଗୁଛି କି ଆତ୍ମା କାହାର ନଷ୍ଟ ନ ହଉ। ମୁଁ ଜାଣିନି ତମେ କିଏ, କିନ୍ତୁ ମୁଁ ଏତିକି ବିଶ୍ୱାସ କରୁଛି କି ଯଦି ଆମେ ମରିଯିବା, ତ ନିଶ୍ଚିନ୍ତ ଆମର ଆତ୍ମା ସ୍ୱର୍ଗକୁ ଯିବ ବୋଲି ମୁଁ ବିଶ୍ୱାସ କରୁଅଛି। ଆଉ ନିଶ୍ଚିନ୍ତ ମୋ ପାଇଁ ମଧ୍ୟ ଆପଣମାନେ ଯେଉଁମାନେ ବି ଦେଖୁଅଛନ୍ତି, ପ୍ରାର୍ଥନା କରନ୍ତୁ।
ଆଉ ମୁଁ ଯେପରି ପ୍ରଭୁଙ୍କ ବଚନ ଅନ୍ୟମାନଙ୍କୁ ମଧ୍ୟ କହିପାରିବି କି କାହାର ବି ଆତ୍ମା ନଷ୍ଟ ନ ହଉ। ଆଉ ଯିଏ ବି ଦେଖିହେଉଛନ୍ତି, ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ହ୍ୱାଟ୍ସଆପ୍ରେ ଅଛନ୍ତି, ନେଇ ତ ଫେସବୁକ୍ରେ ଯେଉଁଠି ବି ଅଛନ୍ତି, ଏଇଟାକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ସେମାନଙ୍କୁ ବି କୁହନ୍ତୁ କି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଅନ୍ୟମାନେ ନିଶ୍ଚିନ୍ତ ବଚନକୁ ଶୁଣନ୍ତୁ। ଆଉ ମୋର ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ନୀତିଦିନ ଆପଣମାନଙ୍କୁ ଏ ବଚନ ଆସିବ। ନୀତିଦିନ ଆପଣ ବାଇବେଲ ଯଦି ପଢ଼ି ପାରୁନାହାନ୍ତି, ବାଇବେଲ ପଢ଼ା ହେଇକି ଶୁଣାଯାଉଛି, ସେଇଟା ଶୁଣିପାରିବେ। ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ ପୁରା ଆପଣ ସମସ୍ତଙ୍କୁ ଏତିକି ସମୟ ଦେଇକି ଶୁଣିଅଛ, ମୋତେ ବହୁତ ବହୁତ ଧନ୍ୟବାଦ ଦେଉଛି। ତୁମକୁ ଯେଉଁ ପ୍ରଭୁ ଧୈର୍ଯ୍ୟ ଦେଇକି ଶୁଣିବା ପାଇଁ ଟିକେ ସମୟ ଦେଇଛି, ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ବିଷୟଟା କି ମୁଁ ଆପଣମାନଙ୍କୁ ବାଇବେଲ ପଢ଼ିକି ଶୁଣାଉଅଛି, ତ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମେନ୍। ଧନ୍ୟବାଦ।